ରାଜ୍ୟ ରାଜନୀତିରେ ଏବେ ଦଳ ବଦଳ ପର୍ବ ଜାରି ରହିଛି। ଟିକେଟ୍ ଆଶା କରି ଆଶାୟୀମାନେ ଗୋଟେ ଦଳ ଛାଡ଼ି ଆଉ ଗୋଟେ ଦଳକୁ ଯାଉଛନ୍ତି। କିଛି ରାଜନେତା ତ ଦଳ ପରିବର୍ତ୍ତନ ବର୍ତ୍ତମାନ ସୁଦ୍ଧା କରିସାରିଛନ୍ତି, ବାକି କିଛି ଲାଇନ୍ରେ ଅଛନ୍ତି। ଅର୍ଥାତ୍ ଆଗାମୀ 2-3 ଦିନ ମଧ୍ୟରେ ସେ ନେତାମାନଙ୍କ ନାଁ ଗୋଟି ଗୋଟି କରି ସାମ୍ନାକୁ ଆସିବ। ତେବେ ନୂଆ ଦଳରେ ଯୋଗ ଦେଉଥିବା ଏଇ ନେତାମାନଙ୍କର ଭାଗ୍ୟ ଏବଂ ଭବିଷ୍ୟତ ସେଇ ଦଳରେ କ'ଣ ହେବାକୁ ଯାଉଛି, ତାକୁ ନେଇକି ସସ୍ପେନ୍ସ ଜାରି ରହିଛି। ବାସ୍ତବିକ ଦଳ ତାଙ୍କୁ ଟିକେଟ୍ ଦେବ ବା ଅନ୍ୟ କୌଣସି କାର୍ଯ୍ୟରେ ନିୟୋଜିତ କରିବ, ସେ ନେଇକି ଚିତ୍ର ଏବେ ବି ସ୍ପଷ୍ଟ ନାହିଁ। ଏବଂ ଏଇ ଅସ୍ପଷ୍ଟତା ଭିତରେ ଗୋଟେ ବହୁତ ବଡ଼ ନାଁ ସାମ୍ନାକୁ ଆସୁଛି ଏବଂ ସେ ନାଁଟି ହେଉଛି ପୂର୍ବତନ ସାଂସଦ ତଥା ଓଡ଼ିଆ ସିନେଷ୍ଟାର ଅନୁଭବ ମହାନ୍ତିଙ୍କର ଭାଗ୍ୟ ଏବଂ ଭବିଷ୍ୟତକୁ ନେଇ। ଅନୁଭବ ମହାନ୍ତିଙ୍କ ଭାଗ୍ୟ ଏବଂ ଭବିଷ୍ୟତ ଉପରେ ଗୋଟେ ବହୁତ ବଡ଼ ପ୍ରଶ୍ନବାଚକ ଚିହ୍ନ ଲାଗିଛି, କାରଣ ସେ ଟିକେଟ୍ ଆଶା ନେଇକି ବିଜେପିରେ ଜଏନ୍ କରିବା ପାଇଁ ଚିନ୍ତା କରୁଥିଲେ ଏବଂ ସେ ଆଶା ହିଁ ତାଙ୍କୁ ବିଜେଡ଼ିରୁ ଇସ୍ତଫା ଦେବା ପାଇଁକି ଏକ ପ୍ରକାର ବାଧ୍ୟ କରିଥିଲା। କିନ୍ତୁ ସେ ଆଶା ଗତକାଲି ସନ୍ଧ୍ୟାରେ ଧୂଳିସାତ ହେଇଗଲା ବା ଆଶାରେ ହିଁ ଆଶା ଆଶାରେ ହିଁ ରହିଗଲା। କାରଣ ସେ ଚିନ୍ତା କରିଥିଲେ କଟକ ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜେପି ତାଙ୍କୁ ପ୍ରାର୍ଥୀ କରିବ, କିନ୍ତୁ ଭର୍ତ୍ତୃହରି ମହତାବଙ୍କୁ ଗତକାଲି ସନ୍ଧ୍ୟାରେ ବିଜେପି କଟକ ଲୋକସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ଘୋଷଣା କରିସାରିଛି। ଏବେ ଅନୁଭବ ମହାନ୍ତି କରିବେ କ'ଣ? ମିଳିଥିବା ସୂଚନା ମୁତାବକ ଅନୁଭବ ପୂର୍ବ ଯୋଜନା ମୁତାବକ ବିଜେପିରେ ହିଁ ଯୋଗ ଦେବେ। ଆଜି ହୁଏତ କାଲି ସନ୍ଧ୍ୟା ସୁଦ୍ଧା ସେ ବିଜେପିରେ ଯୋଗ ଦେଇପାରନ୍ତି। ଯଦି ଅନୁଭବ ମହାନ୍ତିଙ୍କର ରାଜନୈତିକ କ୍ୟାରିୟର ସହିତ ତାଙ୍କର ଭାଗ୍ୟ ଏବଂ ଭବିଷ୍ୟତକୁ ଆମେ ଯୋଡ଼ିବା, ତେବେ ଯାହା ଚର୍ଚ୍ଚା ହେଉଥିଲା ଯେ ଅନୁଭବ ଦିଲ୍ଲୀର ଯେଉଁ ଟପ୍ ଅଛନ୍ତି, ଲିଡର ଅଛନ୍ତି, ଶୀର୍ଷସ୍ତରୀୟ ଯେଉଁ ନେତୃବୃନ୍ଦ ଅଛନ୍ତି ବିଜେପିର, ତାଙ୍କ ସହିତ ଟଚ୍ରେ ଥିଲେ। ଅପସନ୍ ଥିଲା ଅନୁଭବ ତାଙ୍କୁ ଦୁଇଟି ଅପସନ୍ ଦେଇଥିଲେ, ଯାହା ସୂଚନା ରହିଛି। ପ୍ରଥମ ଅପସନ୍ ତାଙ୍କର କେନ୍ଦ୍ରାପଡ଼ା ଥିଲା, ଯେହେତୁ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରୁ ସେ 2019 ମସିହାରେ ବିଜେଡି ଟିକେଟରୁ ବିଜୟୀ ହୋଇକି ସଂସଦ ଯାଇଥିଲେ ଏବଂ ଦ୍ୱିତୀୟ ଅପସନ୍ ତାଙ୍କର ଥିଲା କଟକ। ତେଣୁ ପ୍ରଥମ ଅପସନ୍ ତାଙ୍କର ଯଦି କହିବା ତାହା ପ୍ରଥମେ ଭାଙ୍ଗିଥିଲା ବା ସେ ପ୍ରଥମ ସ୍ୱପ୍ନ ତାଙ୍କର ପ୍ରଥମେ ଭାଙ୍ଗି ଯାଇଥିଲା, ଯେତେବେଳେ ବୈଜୟନ୍ତ ପଣ୍ଡାଙ୍କୁ କେନ୍ଦ୍ରାପଡ଼ାରୁ ବିଜେପି ଟିକେଟ୍ ଦେଇଥିଲା। ଦ୍ୱିତୀୟ ସ୍ୱପ୍ନ ସେ ଦେଖିଥିଲେ କଟକକୁ ନେଇ। କଟକ ଯେହେତୁ ତାଙ୍କର ଘର, କଟକ ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜେପି ତାଙ୍କୁ ଟିକେଟ୍ ଦେବ ଏବଂ ସେ ଆଶା ନେଇକି ସେ ଆଗକୁ ମଧ୍ୟ ବଢ଼ିଥିଲେ ଏବଂ ବିଜେଡ଼ିରୁ ଇସ୍ତଫା ମଧ୍ୟ ଗତକାଲି ମଧ୍ୟାହ୍ନରେ ଦେଇଥିଲେ। କିନ୍ତୁ ଶେଷରେ ସନ୍ଧ୍ୟା ସୁଦ୍ଧା ଭର୍ତ୍ତୃହରି ମହତାବଙ୍କୁ ଭାରତୀୟ ଜନତା ପାର୍ଟି କଟକ ଲୋକସଭା ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ଦେଲା। ଏବେ ଅନୁଭବ କରିବେ କ'ଣ? ଶୁଣା ଏହା ଯାଉଛି ଦଳ କାଳେ ତାଙ୍କୁ କଟକ ବାରବାଟୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଲଢ଼େଇବାକୁ ଯାଉଛି ବା ଯୋଜନା କରୁଛି। କିନ୍ତୁ ଅନୁଭବଙ୍କର ପାଖାପାଖି ଯେଉଁ ସୋର୍ସ ରହିଛନ୍ତି, ସେମାନଙ୍କର କହିବା କଥା ଅନୁଭବ ଏଥିପାଇଁ କି ଅମଙ୍ଗ ହେଉଛନ୍ତି, ଅର୍ଥାତ୍ ଅନୁଭବ ଇଚ୍ଛା ପ୍ରକାଶ କରୁନାହାନ୍ତି ଯେ ସେ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବା ବିଶେଷ କରି ବାରବାଟୀ କଟକରୁ ନିର୍ବାଚନ ଲଢ଼ିବେ। ତେବେ ଅନୁଭବ ଏବେ କରିବେ ତ କରିବେ କ'ଣ? କଥାରେ ଯେମିତି ଅଛି, ହିନ୍ଦୀରେ ଗୋଟେ ଢଗ ରହିଛି, "आसमान से गिरा खजूर में अटका।" ଅନୁଭବଙ୍କ ସ୍ଥିତି ବାସ୍ତବିକ ସେଇଭଳି କିଛି ହୋଇଯାଇଛି। ଏବେ ଅପେକ୍ଷା ରହିଛି ଅନୁଭବ ବିଜେପିରେ ଯୋଗ ଦେଉଛନ୍ତି କେବେ ଏବଂ ବିଜେପିରେ ଯୋଗ ଦେବା ପରେ ଦଳ ତାଙ୍କୁ କେଉଁ କାର୍ଯ୍ୟରେ ବିନିଯୋଗ କରୁଛି ବା କେଉଁ କାର୍ଯ୍ୟରେ ତାଙ୍କୁ ଲଗାଉଛି, ତାଙ୍କୁ ଷ୍ଟାର କ୍ୟାମ୍ପେନର କରୁଛି ବା ତାଙ୍କ ପାଇଁ ଆଉ କିଛି ଦଳ ଯୋଜନା କରୁଛି, ତାହା ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଅନୁଭବ ବଡ଼ ଦୋଦୁଲ୍ୟମାନ ପରିସ୍ଥିତିରେ ଅଛନ୍ତି ବାସ୍ତବିକ ଯେ ସେ ଏବେ କରିବେ ତ କରିବେ କ'ଣ ଏବଂ ଯିବେ ତ ଯିବେ କୁଆଡ଼େ, ଆଗାମୀ ଦିନରେ ତାଙ୍କର ରାଜନୈତିକ କ୍ୟାରିୟର କେଉଁ ଦିଗକୁ ଯିବ, ଏସବୁ ପ୍ରଶ୍ନ ଅନୁଭବଙ୍କ ମନରେ ଉଙ୍କି ମାରୁଛି। ଏବଂ ଏସବୁ ପ୍ରଶ୍ନ ଉତ୍ତର ଜାଣିବା ପାଇଁ ଅନୁଭବ ଯେତିକି ବ୍ୟଗ୍ର, ତାଠାରୁ ଅଧିକ ବ୍ୟଗ୍ର ହେଉଛନ୍ତି ଅନୁଭବଙ୍କର ଫ୍ୟାନ୍, ଯେହେତୁ ସେ ଜଣେ ସିନେଷ୍ଟାର। ତେବେ ଏସବୁ ପ୍ରଶ୍ନ ଉପରୁ ପରଦା ଅନୁମାନ କରାଯାଉଛି ହୁଏତ ଆଗାମୀ ସପ୍ତାହ ସୁଦ୍ଧା ହିଁ ଉଠିପାରିବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।